ରୋଷେଇ କ'ଣ ହେଉଛି?
ଆଜି ତରକାରୀ ହେଉଛି ମିକ୍ସ ତରକାରୀ, ବିନା ପିଆଜ ରସୁଣ। ତୁ ଖାଇବୁ ହେଲା। ତୁ ତ ସଦାବେଳେ ପିଆଜ ରସୁଣ ଖାଉଛୁ, ଆଜି ବିନା ପିଆଜ ରସୁଣର ମିକ୍ସ ତରକାରୀ ଖାଇବୁ। ଆଉ ହଁ।
କାର୍ତ୍ତିକ ମାସ ବା। ପିଆଜ ରସୁଣ ଖାଏନି।
ହଁ, ଠିକ୍।
ଧବଳେଶ୍ୱରଙ୍କ ଉପାସ। ଏମିତି ଆମିଷ ବି ଖାଏନି, ନନଭେଜ୍ ମାନେ ପସନ୍ଦ ନୁହଁ ଏମିତି।
ବିଲେଇ ବୈଷ୍ଣବ ହେଇଛି ଆଉ।
ଏମିତି ବି ମୋର ଘୋର ଅପମାନ କରୁଛୁ।
ଆଉ କ'ଣ, କାର୍ତ୍ତିକ ମାସ ତ ଖାଇବନି, କାର୍ତ୍ତିକ ମାସ ପରେ ପୁଣି ନନଭେଜ ଖାଇବ ନା କ'ଣ?
କାର୍ତ୍ତିକ ମାସ ଖାଇବିନି, ଚୈତ୍ର ମାସ ଖାଇବିନି। ମୋର କେତେ ମାସ ଅଛି? ସପ୍ତାହକୁ ତ ଗୋଟେ ଥର ଖାଏ। ଅଣ୍ଡା ଖାଏ, ମାଛ ଖାଏନି, ଚିକେନ ଖାଏନି।
ହଁ, ଅଣ୍ଡା କ'ଣ ଗୋଟେ?
ଅଣ୍ଡାରେ କ'ଣ କାତି ଅଛି? ଅଣ୍ଡା ଆମିଷ।
ସେଇ ତ।
ଅଣ୍ଡା ଦେଉଛୁ ମୁଁ ଜାଣିବାରେ ଆମିଷ ବି ନୁହଁ। ଅଣ୍ଡାର କାତି ନାହିଁ, ତାକୁ କାଟିବାକୁ ପଡ଼େ? ତୁ ଫଟେଇ ଦେଲୁ, ଅଣ୍ଡା ଭୁଜିଆ କଲୁ, ଅଣ୍ଡା ଆମଲେଟ୍ କଲୁ, ସିଝେଇ ଦେଲୁ, ଖାଇଦେଲୁ, ଯାହା ବି କରେ। ପରିବାରେ କାଟିବାକୁ ପଡ଼େ, ତ କାଟିବାକୁ ପଡ଼େନି, ତାହେଲେ ଆମିଷ ହେଲା କେମିତି?
ହଁ, ସେଇଟା ବି ଠିକ୍ କଥା ବି, ମୁଁ ଜାଣିନଥିଲି।
ଏବେ ଜାଣି ମୋଠୁ ଶିଖ ହେଲା। ଅଣ୍ଡା ଆମିଷ କି
ନିହାତି, ହଁ।
ପୁଣି ଜଣେ ସମସ୍ତଙ୍କୁ ଜଣେଇବୁ ନା ନାଇଁ? ଲୋକ ଖାଇବେ ନା ନାଇଁ? ଖାଉନାହାନ୍ତି।
ଲୋକ ଜାଣିନାହାନ୍ତି, ତୁ ଜଣେଇବୁ, ଲୋକ ଖାଇବେ ହେଲା କି ଅଣ୍ଡାଟା ନନଭେଜ ନୁହଁ, ଭେଜ।
ଆରେ ଆମର ଆଜି କ'ଣ କ'ଣ ହବ? ଡାଲି ହବ, ପ୍ଲେନ୍ ଡାଲି, ତାପରେ ସାଦା ତରକାରୀ, ତାପରେ ଶାଗ ଟିକେ, କଖାରୁ ଟିକେ, ବାଇଗଣ ଟିକେ, ଆଳୁ ଟିକେ ପକେଇ ଶାଗ, ସାଧା ଶାଗଟେ ହବ।
ଶାଗ।
ପୁଣି ପିଆଜ ପଡ଼ିବନି ଶାଗରେ। ଭାତ ଟିକେ, ଘିଅ ଟିକେ ହବ। ହବ।
ସବୁ ହବ।
ଘିଅ ନ ଖାଇଲେ ପେଟ କାଟେ। କୋବି ପରଟା ଖିଆ ହେଇଥିଲା। ଏମିତି କରିଦବା ଆଉ ସାଧା ଭାତ କରିଦବା।
ଅଧିକ ଘିଅ ଖାଇଲେ ପୁଣି
ସାଧା ଭାତ କରିଦବା, କଲରଟା ଚିକଣି ଚିକଣି ଦେଖାଯିବ।
ସତ ନା କଣ?
ହୁଁ, ଦେଖ କେମିତି କଲରଟା ଆସିଲା, ଫ୍ଲେଭରଟା ଦେଖ, ଭଲ ଫ୍ଲେଭରଟା ହେଇଛି।
ଫ୍ଲେଭର ଏଇଟା କୋଉ ଫ୍ଲେଭର ବା? ମସଲା ଫ୍ଲେଭର।
ମସଲା ଫ୍ଲେଭର।
ଏବେ ହେଇଗଲା, କଷା ହେଇଗଲା, ତାକୁ ସିଝେଇବା ପାଇଁ ଛାଡ଼ିଦେବା।
ଓକେ।
ଗ୍ୟାସଟାକୁ କମେଇ ଦିଅ।
ତାପରେ ଘୋଡ଼େଇ ଦେବା।
ଶାଗ କଟା ହେଇନି, ଇଏ କହିବ ବସ୍ତାଟେ ଶାଗ ଧରିକି ପଳେଇ ଆସିଲେ, ଖାଇପାରୁନି ମୁଁ। ତୁ କାଟିବୁ, ମୁଁ କାହିଁ କାଟିବି?
ଅତି ସୁନ୍ଦର ଭାବରେ ଦେଖାଯିବ।
ହଁ, ତୁ କାଟିବୁ। ଆମର ଏବେ ତରକାରୀ ହେଇଗଲାଣି, ଏବେ ଆମେ ତରକାରୀ ବାହାର କରିଦେବୁ। ଆଉ ଶାଗ ବି ଆମର କଟା ସରିଗଲାଣି। ଶାଗ ସନ୍ଧ୍ୟା ପୁରା ଭଲସେ କାଟିକି ରଖିଛି।
କହୁଥିଲୁ ବା ଶାଗ ଫୁଲ ହେବନି, ଦେଖେ ଦେଖେ, କଡ଼େଇ ଉପରେ ଉଚ୍ଚତା ହେଇକି ଶାଗ ହେଲାଣି। ଏଠି ଶାଗ ପୁଣି ପ୍ଲେଟ୍ରେ ବଳିଛି, ଦେଖିଲୁ? କହୁଥିଲ ଶାଗ ହବନି।
ପୁରା ଫୁଲ।
ଦେଖେ ଦେଖେ କେତେ ହେଇଛି ଶାଗ, ସୁନ୍ଦର ବି ଲାଗୁଛି।
ଲେମ୍ବୁ, ଲୁଣ, ଲଙ୍କା ଥୁଆ ହେଇଯାଇଛି ହେଲା। ତାପରେ ଏବେ ଖୋଲା ହେବ ମିକ୍ସ ତରକାରୀ, ଆଉ ଏଠି ଶାଗ ଭଜା ଅଛି, ଆଉ ଭାତ। ଆଉ ଆମେ ଭାତ ବାଢ଼ିକି ଏବେ ଖାଇବୁ। ଆଉ ତ ମିକ୍ସ ତରକାରୀ, ମିକ୍ସଚର, ସନ୍ଧ୍ୟାରାଣୀ।
ପାମ୍ପଡ଼।
ସନ୍ଧ୍ୟାରାଣୀ, ଖାଇବା ଷ୍ଟାର୍ଟ କର ସନ୍ଧ୍ୟାରାଣୀ।
ଆମେ ଖାଇବୁ।
ସନ୍ଧ୍ୟାରାଣୀ, ଖାଇବା ଷ୍ଟାର୍ଟ କର।
ଦେଖାଯିବ।
ଆମର ହିରୋଇନଟା ଦେଖ, ସନ୍ଧ୍ୟାରାଣୀ ଆମର ଲାଜ କରୁଛନ୍ତି ଖାଇବାକୁ। ଖାଇବା ଶେଷ। ପତ୍ର ଗୋଟେଇକି ସନ୍ଧ୍ୟା ମୁରୁକି ମୁରୁକି ହସି।
କ'ଣ ଦଉଛି?
ଗୋଟେଇ ଖାଇଦେ।
ଫୋପାଡ଼ିବା।
ହଁ, ଖାଇଦେ। ହଁ, ନଷ୍ଟ ବି କରିବା ଠିକ୍ ନୁହଁ ଯେ।
ହଉ, ବନ୍ଦ କରନ୍ତୁ ଆପଣ ଏଥର, ଆମେ
ଉଠ ଉଠ।
ଲେମ୍ବୁ।
ଉଠ ଉଠ, ମଠ ନ କର ଆଉ। Hi friends, welcome to our channel. Happy Diwali all of you. ଆଜି ଦେଖନ୍ତୁ ଆମେ କେମିତି ରଙ୍ଗୋଲି ବନେଇଛୁ। ଆଉ ସନ୍ଧ୍ୟା ଏଠି ରେଡ଼୍ କଲର୍ ରଙ୍ଗୋଲି ଧରି ବସିଛି, ଆଉ କେଉଁଠି ସେ ରଙ୍ଗୋଲିଟା ଦେବ ରେଡ଼୍ କଲର୍ ସେ ଭାବୁଛି, କାହିଁକିନା ସବୁ ଫିଲ୍ଅପ୍ ହେଇଗଲାଣି ନା, ଆଉ କେଉଁଠି ଆଉ ରଙ୍ଗୋଲି ଦେବ ରେଡ଼୍ କଲର୍ଟା ସେ ଚିନ୍ତାରେ ଅଛି। ବଳିଗଲା ରଙ୍ଗୋଲିଟା ତ। ଏବେ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଆମେ ଦୀପ ସବୁ ତେଲ ରଖିଦେଇଛୁ। କେମିତି ରଙ୍ଗୋଲି ଲାଗୁଛି ନିହାତି ଜଣେଇବେ, ଭଲ ହେଇଛି କି କେମିତି ହେଇଛି। ଆମକୁ ଯେମିତି ଲାଗିଲା ଆମେ ସେମିତି କରିଛୁ। ଏବେ ଚାଉଳ ଥୁଆ ଚାଲିଛି। ସନ୍ଧ୍ୟା ତାର ଚାଉଳ ଥୋଇ ଚାଲିଛି। ଚାଉଳ ଉପରେ ଦୀପ ରଖିବ। ଦୀପ ତ ଖାଲିରେ ରୁହେନି, ଚାଉଳ ଉପରେ ରୁହେ, ତ ସେଥିପାଇଁ ସେ ଚାଉଳ ଉପରେ ଦୀପ ରଖୁଛି। ଦେଖନ୍ତୁ କେମିତି ଲାଗିଲା। ଏବେ ସବୁ ସଜାସଜି ସରିଲା ପରେ କେମିତି ଫାଇନାଲ୍ ଲୁକ୍ଟା ଲାଗୁଛି କହିବେ, କେମିତି ହେଇଛି। ଆଉ ଆମକୁ ତ ବହୁତ ଭଲ ଲାଗୁଛି, କାହିଁକିନା ଆମେ ନିଜେ ସଜେଇଛୁ ନା, ତେଣୁ ଆମକୁ ବହୁତ ଭଲ ଲାଗୁଛି। ବାଲକୁନି ସଜେଇଥିଲୁ ଏଇ ଲିଚୁ ଲାଇଟ୍ ଲଗେଇକି, ଆଉ ଦୀପ ବି ଲଗେଇଥିଲୁ। ପ୍ରାୟତଃ କମ୍ ଦୀପ ଆମେ ଲଗେଇଥିଲୁ, କାହିଁକିନା ଲିଚୁ ଲାଇଟ୍ ଲାଗିଥିଲା ଯେହେତୁ ତାର ବି ଲାଗିଥିଲା, ତ ସେଥିପାଇଁ କମ୍ ଦୀପ ଲଗେଇଥିଲୁ।
ତ ଛୋଟ ବାଲକୁନି ଆମେ ଯେଉଁ ଟାଇପ୍ର ଭାବିଲୁ ସଜେଇଦେଲୁ, ଫଟୋ ଫଟୋ ଟିକେ ଉଠେଇଦେଲୁ।
ଗଲା ଗଲା ଆକାଶ ଦୀପ ଆମର ଗଲା ଗଲା, ଏଇ ଗଲା ରେ, ନିଆଁ ଲଗେଇଥିଲା ତାରରେ।
ପୁରା ଯାଇଛି।
ଯାଇଛି ଯାଇଛି ଧନ ଆମର।
ଆମେ ପ୍ରଥମ ଆକାଶ ଦୀପ ଉଡ଼େଇଲା ବେଳେ ଜମା ଭିଡ଼ିଓ କରିପାରିଲୁନି, ତ ଆମର ସେଇଟା ୱେଷ୍ଟ ହେଇଗଲା। ତ ସେଥିପାଇଁ ଭିଡ଼ିଓ ଅନ୍ କରି ରଖିଛୁ ଆମେ, କିନ୍ତୁ ହେଲାନି। ଭିଡ଼ିଓ ଅନ୍ ହେଇଛି ହେଲେ ହେଲାନି, ଆଉ କ'ଣ କରିବା, ଛାଡ଼। ସନ୍ଧ୍ୟା କହିଲା ଆଉ ଗୋଟେ ଦୀପ ରଖିଛୁ, ଆଣେ ଉଡ଼େଇବା। କହିଲି ନାଇଁ ନାଇଁ ଥାଉ। ଏଇ ପିଲାଟା ଯୋଗୁଁ ଆଉ ଗୋଟେ ଦୀପ ଆଣିକି ଉଡ଼େଇଲି ବାଧ୍ୟ ହେଇକି, ନହେଲେ ମୋର ଜମା ଇଚ୍ଛା ନଥିଲା।
ଯା ଯା, ଇଆଡ଼ୁ କୁଆଡ଼େ ଯିବି?
ସେ ଯିବ ଯିବ, ସେ ଟିକେ ମଜା ନେଉଛି।
ଡରି ଦଉଛି ସବୁଠି, ମୁଁ ଛାନିଆ ହେଇଗଲା।
ଦେଖନ୍ତୁ ଆମର ଆକାଶ ଛତା କିପରି ଭାବରେ ଉଡ଼ି ଉଡ଼ି ଯାଉଛି, ଆଉ ଯେଉଁଠି ଯାଇକି ପଡ଼ିବ। ଆଉ ଆମେ ଜମା ବି ବାଣ ଏଥରକ କିଣିଲୁନି, କାହିଁକି ନା ଆମେ ବାୟୁ ପ୍ରଦୂଷଣ କରିବା ପାଇଁ ଚାହୁଁନୁ।
ମିଛ କଥା, ତା ହଜବେଣ୍ଡ ନାହାନ୍ତି, ଆଉ ବାଣ ଆଣିବ କେମିତି?
ହଁ।
ସେଥିଲାଗି ସେ ବାଣ ଫୁଟଉନି।
ତୁ ମୋର ସବୁ ସବୁ ଖରାପ କରିଦେ।
ସବୁ ମିଛ କଥା କହୁଛି।
Thanks for watching, bye bye, good night.